ଭାରତୀୟ ପରମ୍ପରାରେ ଶାକ୍ତ ଉପାସନା ହେଉଛି ସର୍ବପ୍ରାଚୀନ। ତେଣୁ ବର୍ଷରେ ଆମେ ପାଳନ କରିଥାଉ ଦୁଇଥର ଦୁର୍ଗାପୂଜା ମହୋତ୍ସବ। ପ୍ରଥମ ବାସନ୍ତିକ ଦୁର୍ଗାପୂଜା ଏବଂ ଅନ୍ୟଟି ହେଉଛି ଶାରଦୀୟ ଦୁର୍ଗାପୂଜା, ଯାହା ଆମ ସଂସ୍କୃତି ଓ ପରମ୍ପରାକୁ ରୁଦ୍ଧିମନ୍ତ କରିଛି। ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ସର୍ବତ ବାସନ୍ତିକ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥାଏ। ପୁନଶ୍ଚ ଏହି ତିଥିରେ ମହାନଗରୀ କାଶୀ ଏବଂ ପୁରୀସ୍ଥିତ ଶ୍ରୀ ଧ୍ୟାନମନ୍ଦିର ଆଶ୍ରମରେ ପାଳିତ ହୋଇଥାଏ ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ପୂଜା। ଦେବୀ ଅନ୍ନପୂର୍ଣ୍ଣା ହେଉଛନ୍ତି ଅନ୍ନର ଅଧିଷ୍ଠାତ୍ରୀ ଦେବୀ। କୃପାମୟୀ ମା ଜଗତରେ ଅନ୍ନ ବିତରଣ ସହିତ ନୈଷ୍ଠିକ ସାଧକମାନଙ୍କୁ ଜ୍ଞାନ ଓ ବୈରାଗ ପ୍ରଦାନ କରିଥାନ୍ତି। ଏହି ଦର୍ଶନକୁ ପାଥେୟ କରି ପ୍ରତିବର୍ଷ ପୁରୀ ଧ୍ୟାନମନ୍ଦିର ଆଶ୍ରମରେ ଆୟୋଜିତ ହୋଇଥାଏ ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ପୂଜା। ଚଳିତ ବର୍ଷ ଏହି ଉତ୍ସବ ଆଶ୍ରମରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ପାଳିତ ହୋଇଥିଲା ଶିକ୍ଷା ଦିବସ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ସାହିତ୍ୟିକ ଡାକ୍ତର ଦେବେନ୍ଦ୍ର କୁମାର ମାନସିଂହ, ପୂର୍ବତନ କୁଳପତି ଡାକ୍ତର ହରିହର ହୋତା ଯୋଗଦେଇ ଶିକ୍ଷା ଏକ ମାନବ ଜୀବନର ଅବିଚ୍ଛେଦ ଅଙ୍ଗ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଆୟୁର୍ବେଦଚାରୀ ଡାକ୍ତର ଏ ନାରାୟଣ ଆଚାରୀ ତଥା ନିର୍ମଳାକୃତି ବିକାଶ ଟ୍ରଷ୍ଟ ଅଧ୍ୟକ୍ଷ ଇଞ୍ଜିନିୟର ଦିଲୀପ ପଟ୍ଟନାୟକ, ପିଏନ୍ବିର ପୂର୍ବତନ କ୍ଷେତ୍ରୀୟ ପରିଚାଳକ ପ୍ରଶାନ୍ତ ପଟ୍ଟନାୟକ ଆଧ୍ୟାତ୍ମିକ ଜୀବନଯାପନ ପାଇଁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ଅତିଥି ୟୁଅନ୍ର ନିର୍ଦ୍ଦେଶକ ଏ ଜଗନ୍ନାଥ ଆଚାରୀ, ସ୍ତମ୍ଭକାର ହରିଶଙ୍କର ମିଶ୍ର ଓ ପଶ୍ଚିମବଙ୍ଗର ବିଶିଷ୍ଟ ଶିକ୍ଷାବିତ୍ ଅନୁଶ୍ରୀ ଭଟ୍ଟାଚାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ଚରିତ୍ର ଗଠନରେ ମହାପୁରୁଷଙ୍କ ବାଣୀର ଆବଶ୍ୟକତା ଉପରେ ଆଲୋକପାତ କରି ସେମାନଙ୍କ ଜୀବନଶୈଳୀ ସରସ ସୁନ୍ଦର କରିବାକୁ ପରାମର୍ଶ ଦେଇଥିଲେ।
এই ধ্যান মন্দির আমাদের মহারাজ ব্রহ্মানন্দজি যে কল্পনায় বানিয়েছিলেন, তার একটাই উদ্দেশ্য ছিল এই আশ্রমে ধর্মের সঙ্গে কর্ম দুটোই হাতে হাত লাগিয়ে তারা পাশাপাশি যাতে চলতে পারে। তাই আমাদের এই আশ্রমের মূল উদ্দেশ্য সকল প্রকার সাধু, সাধারণ দরিদ্র, সাধারণ মানুষ সবার সেবার অর্থে এই আশ্রম।
ଉକ୍ତ ସଭାରେ ଆଶ୍ରମର ସଂଯୋଜକ ଗୁରୁଚରଣ ଦାସ ସଭାପତିତ୍ୱ କରିଥିଲେ। ଶେଷରେ 70 ଜଣ ଛାତ୍ରଛାତ୍ରୀଙ୍କୁ ପଠନ ସାମଗ୍ରୀ ବିତରଣ ସହିତ 40ଟି ପରିବାରଙ୍କୁ ରନ୍ଧନ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ସୋମ ବିଶ୍ୱାଳ, ପଦ୍ମଶ୍ରୀ ଦାସ, ଏ ଟିକେ ଛିଡ଼ା ହୁଅ। ହଁ, ଇଆଡ଼କୁ ନା, ଇଆଡ଼କୁ ନା। ପ୍ରିୟାଂଶୁ ପ୍ରିୟ, ଦେବାଶିଷ ଭୂୟାଁ, ତାପରେ ସାଇନାଥ ଭୋଇ। ରାଇଟ୍। ମାନା ପିଙ୍କି।
ଦ୍ୱିତୀୟ ଦିନ ମଧ୍ୟାହ୍ନରେ ପାଳିତ ହୋଇଥିଲା ଶ୍ରୀକୃଷ୍ଣ ପ୍ରତିଷ୍ଠା ତିଥି ଓ ଆଚାର୍ଯ୍ୟ ବରଣ ଉତ୍ସବ। ଏହି ଉତ୍ସବରେ ଗୌରବିହାର ଆଶ୍ରମର ଅଧ୍ୟକ୍ଷ ତଥା ମହାମଣ୍ଡଳେଶ୍ୱର ମହନ୍ତ ସୁବଳ ଚରଣ ଦାସଜୀ ମହାରାଜ, ଠାକୁର ହରିଦାସ ସମାଧି ମଠର ଅଧ୍ୟକ୍ଷ ପୂଜ୍ୟ ଆଦିତ୍ୟ ଚରଣ ଦାସଜୀ ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସ୍ୱାମୀ ଶୁଭାନନ୍ଦଜୀ ଯୋଗଦେଇ ଆଚାର୍ଯ୍ୟ ବରଣ କରିଥିଲେ। ଆଶ୍ରମର ପୂଜ୍ୟ ଆଚାର୍ଯ୍ୟ ଜୟନ୍ତ ଚକ୍ରବର୍ତ୍ତୀ ବାପିଦାଙ୍କୁ ସମସ୍ତେ ଚାଦର ଓ ପୁଷ୍ପମାଲ୍ୟ ପ୍ରଦାନ କରି ଗୁରୁ ଗ୍ରହଣର ଆବଶ୍ୟକତା ଉପରେ ମତ ରଖିଥିଲେ।
ଅନ୍ନପୂର୍ଣ୍ଣେ ନମସ୍ତୁଭ୍ୟಂ ନମସ୍ତେ ଜଗଦମ୍ବିକେ ତୁଚ୍ଚାରୁଚରଣେ ଭକ୍ତିಂ ଦେହିಂ ଦୀନ ଦୟାମହି। ଏ ପବିତ୍ର ଉତ୍କଳ ପ୍ରଦେଶରେ ସର୍ବତ୍ର ଆମେ ଏବେ ପାଳନ କରୁଛୁ ଚୈତ୍ର ମାସର ବାସନ୍ତିକ ଦୁର୍ଗା ପୂଜା ଉତ୍ସବ। ଏ ପୂଜା ଅବସରରେ ସର୍ବତ୍ର ବାସନ୍ତିକ ଦୁର୍ଗା ପୂଜା ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପୁରୀ ଧ୍ୟାନମନ୍ଦିର ଆଶ୍ରମରେ ତାର ଏକ ବ୍ୟତିକ୍ରମ ଆମେ ଦେଖିବାକୁ ପାଉ। ଏଠାରେ ଶ୍ରୀ ଶ୍ରୀ ମା ଅନ୍ନପୂର୍ଣ୍ଣା ପୂଜା ଅନୁଷ୍ଠିତ ହୋଇଥାଏ। ଏହା ଦୀର୍ଘ 39 ବର୍ଷ ଧରି ପାଳିତ ହୋଇ ଆସୁଅଛି। ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦଜୀ ମହାରାଜ ଯେ ଆଶ୍ରମର ପ୍ରତିଷ୍ଠାତା ଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ବୁଭୁକ୍ଷା ନଳତପ୍ତାନାମ ପୁତ୍ରାନାମ ହର ଦୁର୍ଗତିମ, ଲୋକମାନଙ୍କର ଦୁର୍ଗତିକୁ ହରଣ କରିବା ପାଇଁ ଆଜି ଆମେ ମା ଅନ୍ନପୂର୍ଣ୍ଣାଙ୍କର ସେହି ପବିତ୍ର ପୂଜାକୁ ଏଠାରେ ପାଳନ କରୁଅଛୁ।
ତୃତୀୟ ଦିନରେ ଅର୍ଥାତ୍ ଅଶୋକାଷ୍ଟମୀ ତିଥିରେ ଆଶ୍ରମରେ ପାରମ୍ପରିକ ଭାବରେ ପାଳନ କରାଯାଇଥିଲା ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ପୂଜା। ମାଟିର ପ୍ରତିମାକୁ ଆଶ୍ରମର ଭକ୍ତମାନେ 108 ଜଳରେ ସ୍ନାନ କରିବା ପରେ ଅନୁଷ୍ଠିତ ହୋଇଥିଲା ଶ୍ରୀ କୁମାରୀ ପୂଜା। ପରେ ହୋମ ଆଦି କରାଯାଇ ମାଙ୍କୁ 56 ପ୍ରକାର ନୈବେଦ୍ୟ ଅର୍ପଣ କରାଯାଇଥିଲା।
ପୁରୀ ଧ୍ୟାନମନ୍ଦିର ଆଶ୍রমে ସ୍ୱାମୀ ବ୍ରହ୍ମାନନ୍ଦ ପ୍ରତିଷ୍ଠିত ଧ୍ୟାନମନ୍ଦିর আশ্রমে আমরা এখানে সমাবেত হয়েছি অন্নপূর্ণা পুজো উপলক্ষে। এখানে উনি দীর্ঘ বছর যাবত অন্নপূর্ণা পুজোর অনুষ্ঠান করে আসছেন। ওনাদের অবর্তমানে আমরা এই অনুষ্ঠান করে আসছি। অন্নপূর্ণা হলেন জগতের সমস্ত, উনি ভুক্ষানল তপ্তানাং পুত্রানাং হর দুর্গতিং। ওনার কাছে উনি আমাদের বলা হয় যে কৃপা অবলম্বন করি, তার কাছে কৃপা প্রার্থনা করা হয়, কৃপা ভিক্ষা করা হয়, জ্ঞান ও বৈরাগ্য ভিক্ষা করা হয়। তিনি যিনি ভিক্ষা করছেন তিনি শিব, শিবকে জীবই শিব, জীবই শিব, তিনি পার্বতীর কাছে, পার্বতী হচ্ছেন আমাদের আত্মশক্তি, হচ্ছেন মাতা অন্নপূর্ণা, তিনি পরাশক্তি। তার কাছে আমাদের জীবরূপী শিব প্রার্থনা করছেন আমাদের জন্য। কার জন্য প্রার্থনা করছেন? আমাদের জন্যই প্রার্থনা করছেন।
ଉକ୍ତ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସାଧୁ ଭଣ୍ଡାର। ଏହି ଉତ୍ସବରେ ପୁରୀ ରାମକୃଷ୍ଣ ମିଶନ, ଭାରତ ସେବାଶ୍ରମ ସଂଘ, ଭୋଳାଗିରି ଆଶ୍ରମ, ଯୋଗମାୟା ଆଶ୍ରମ, ଗିରିଧାରୀ ମଠ, ଗୌଡ଼ୀୟ ମଠ ଓ ରାମକୃଷ୍ଣ ମଠର ବିଶିଷ୍ଟ ସନ୍ନ୍ୟାସୀ ବୃନ୍ଦ ଯୋଗଦେଇ ଭାଗବତୀ କଥା ପରିବେଷଣ କରିଥିଲେ। ଏହି ଉତ୍ସବରେ ଆଶ୍ରମର ସାଧାରଣ ସମ୍ପାଦକ ଦେବବ୍ରତ ସରକାର ଓ ଟ୍ରଷ୍ଟି କନକ ଦତ୍ତ ଉପସ୍ଥିତ ଥିଲେ।
তিথিতে অন্নপূর্ণার পূজা, সেই উপলক্ষে আমি ধ্যানমন্দির আশ্রমের তরফ থেকে সমস্ত পুরী ভক্তবাসীবৃন্দকে জানাই সাদর প্রণাম। আজ অন্নপূর্ণার পূজা, গতকাল এই আশ্রমে শ্রীকৃষ্ণ তিথি প্রতিষ্ঠা পূজা এবং ভক্ত স্কুলের ছাত্র ছাত্রীবৃন্দের পাঠ্যপুস্তক বিতরণ, তৎসহ সমস্ত দরিদ্র পরিবারের যৎসামান্য সামগ্রী বিতরণ এই উদযাপন করা হইয়াছিল। স্বামী ব্রহ্মানন্দ মহারাজের এই আশ্রম প্রতিষ্ঠা হওয়ার পর থেকেই উনি এই প্রচলন করে গিয়েছিলেন। আমরাও সেটুকু সচেষ্ট হয়ে থাকি, যথাশক্তি যথাসম্ভব সেই প্রচেষ্টাকে সাফল্য করার চেষ্টা করি এবং পুরীর কিছু ভক্তবৃন্দ সহযোগিতায় কিছু মহারাজের আশীর্বাদে সেটা সম্পন্ন করার চেষ্টা করি। এই উপলক্ষে সমস্ত ভক্তগণকে মা অন্নপূর্ণার পুজো উপলক্ষে সকলকে জানাই আমি।
କ୍ୟାମେରାମ୍ୟାନ୍ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।